ଟର୍ଚର, ଫୁଲି ଟର୍ଚର। ଥଣ୍ଡା ପକେଇଦେଲାଣି ନା, ସକାଳୁ ସକାଳୁ ଛାତରେ ହିଁ ଭଲ ଲାଗୁଛି।
ହଁ।
ଆମେ ସେ ଅଧଘଣ୍ଟା ହେଲାଣି ଛାତରେ ବସିଥିଲୁ, ଏବେ ମୁଁ ବି ପାଣି ଦେଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ, ଜୟ ମାତା ଦି। ତ ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆପଣ ଦେଖୁଥିବେ ମୁଁ ଛାତରେ ଅଛି। ବର୍ତ୍ତମାନ ଟାଇମ୍ ହେଲାନି 7:30। ଆଉ ମୁଁ ଉଠିକି ତ ଛୁଟି ତ ଅଛି ଆମର, ମୁଁ ଯାଇ ଛାତ ଉପରେ ଟିକେ ବୁଲାବୁଲି କରିକି ଆସେ, ଟିକେ ଫ୍ରେଶ୍ ଲାଗିବ। ଆଉ ମୋ ଛାତ ଉପରେ ପଳେଇ ଆସିନି। ମୁଁ ଆସିଲା ପରେ ପରେ ମ୍ୟାଡ଼ାମ୍ ତାଙ୍କର କ'ଣ ହେଲେ ପାଣି କାଲି ସନ୍ଧ୍ୟା ପାଣି ଦେଇଥିଲେ, ମୁଁ ଯାଇଥିଲି ବୁଲିବା ପାଇଁ, ଆଉ ଟାଇମ୍ ହେଲାନି। ଆଉ ମ୍ୟାଡ଼ାମ୍ ତାଙ୍କ ସକାଳୁ ସକାଳୁ ଆସିକି ପାଣି ଦେଉଛନ୍ତି। ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ ଗଛରେ ପାଣି ଦେଉଛନ୍ତି। କ'ଣ ଗଛରେ ପାଣି ଦେବା ଆରମ୍ଭ ହେଇଗଲାଣି ନା? କାଲି ଦିଆ ହେଇନି ନା?
ନା, କାଲି ଦିଆ ହେଇନଥିଲା ନା, ମୁଁ କହିଲି ସକାଳୁ ଟିକେ ଚଲେଇଦେ ପାଣି।
ମୂଳା ଗଛଟା ବହୁତ ଭଲ ହେଇଗଲାଣି ୟାର, ଘାଞ୍ଚ ହେଇ ଉଠିଲାନି।
କାଟିଲା ଭଳିଆ ହେଇଗଲାଣି।
କାଟିଲା ଭଳିଆ ହେଇଗଲାଣି।
ମାନେ ଶାଗ କାଟି ଖାଇବା।
ହଁ, ବିମ୍ସ ଗଛ ବଢ଼ିଗଲାନି, ଟମାଟୋ ଗଛ ବି ବଢ଼ିଗଲାନି।
ଟମାଟୋ ତଳ ପଡ଼ିଛି, ତାକୁ ସବୁ ସାଇଜ କରିକି ଲଗା ହବ ପୁଣି।
ତାକୁ ନଗାବ ସାଇଜ କରି ପୁଣି।
ସେ ସବୁ ମେଞ୍ଚେ ମେଞ୍ଚେ ଉଠୁଛି ନା, ସାଇଜ କରିକି ଲଗା ହବ।
ପୋଇ ତ ପୁରା ଝାଙ୍କୁ ଲାଗି ଉଠୁଛି। ଆଉ ବୋଇତାଳୁ ଫୁଲ ତ ଯାହା ହଉ, ବୋଇତାଳୁ ଫୁଲ ହଉଛି ଭଲ।
ଆଜି 6ଟା 7ଟା ଫୁଟିଛି।
ବୋଇତାଳୁ ଫୁଲ ଭଲ ରହୁଛି। ଆଉ ଯାହା ହଉ, ସକାଳୁ ସକାଳୁ ଛାତ ଉପରେ ଗଛ ଦେଖି ଟିକେ ଭଲ ଲାଗୁଛି।
ଏବେ ଥଣ୍ଡା ପକେଇଦେଲାଣି ନା, ସକାଳୁ ସକାଳୁ ଛାତରେ ହିଁ ଭଲ ଲାଗୁଛି।
ହଁ।
ଆମେ ସେ ଅଧଘଣ୍ଟା ହେଲାଣି ଛାତରେ ବସିଥିଲୁ, ଏବେ ମୁଁ ବି ପାଣି ଦେଲି।
ସକାଳୁ ସକାଳୁ ଛାତ ଉପରେ ଥଣ୍ଡା ଥିଲେ ଭଲ ଲାଗୁଛି। ଗୋଲାପ ଫୁଲ ଭଲ ଫୁଟୁଛି ରେ। ଆମେ ଛାତ ଉପରେ ଆସିସାରିଲୁଣୁ ଆଉ ସବୁ କଥା ଗଛରେ ପାଣି ଫାଣି ଦେଇକି ଆସିଲୁ। ମୁଁ ବର୍ତ୍ତମାନ ବ୍ରସ୍ କରି ବସିଛି। ଆଉ ଗୁଡୁ ବି ତାର ଉଠି ସାରିଲେନି, ସେ ତାଙ୍କର କ'ଣ ଖାଇବା ବନେଇ ସବୁ ରେଡ଼ି କରିଦେଇ ସାରିଲେନି, ସେ ଆସୁଛନ୍ତି। ତ ଆଜି ମ୍ୟାଡ଼ାମ୍ ଆଜି ବନେଇଛନ୍ତି ଉପମା, ମାନେ ଚୁଡ଼ା ଉପମା। ତ ଇଏ ଆମର ସାଙ୍ଗମାନେ ଆସିଗଲା ଚୁଡ଼ା ଉପମା, ତା ସାଙ୍ଗକୁ ନାଲି ଚା। ନାଲି ଚା ପେଟ ପାଇଁ ବହୁତ ଭଲ। ତ ସେଇଟା ଆମର ନାଲି ଚା ବର୍ତ୍ତମାନ ପିଆ ହେଉଛି, ଚୁଡ଼ା ଉପମା ନାଲି ଚା। ଚାଲନ୍ତୁ ଖାଇନେବା ଗରମ ଗରମ।
ଦଶହରାରେ ଆଜି ହେଉଛି ଦଶହରା, ଆଉ ଦଶହରାରେ ଆପଣ ସମସ୍ତେ ଭଲ ଭାବରେ ଏନ୍ଜୟ କରୁଥିବେ ମୁଁ ଭାବୁଛି। ଆଉ ମାତାରାଣୀ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ, ସବୁବେଳେ ଆପଣ ସମସ୍ତେ ଭଲ ରୁହନ୍ତୁ। ଆଉ ଆମ ଭିଡ଼ିଓକୁ ଏଇଭଳିଆ ଦେଖୁଥାନ୍ତୁ ଆଉ ଆମକୁ ଭଲ ପାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି ଯିବା ପାଇଁ। ଆମ କଲୋନୀରେ ହେଉଛି ରାବଣ ପୋଡ଼ି, ଆଉ ତ ଆମେ ଯାଉଛୁ ସେଇଠି ଦେଖିବା ପାଇଁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ବି ଦେଖାଉଛି।
रावण रावण जल गया।
हाँ।
कैसे जल गया?
उड़ गए, उड़ गए।
अच्छा, उड़ के जल गया। अरे बाबा रे, रावण जल गया।
ତ ସାଙ୍ଗମାନେ, ଆମେ ଏବେ ଫେରୁଛୁ ରାବଣ ଦେଖିକି, ରାବଣ ପୋଡ଼ା ଦେଖିକି। जल गया? अच्छा, ओहो, क्या लग गया? आग लग गया?
नहीं लगा, आँख रावण का आँख नहीं लगा है।
नहीं लगा।
ଏବେ ଦେଖିକି ଫେରିଲୁ। ଆଉ ହେଉଛି ଏବେ ଦେଖିକି ଫେରିଲୁ। ଆକ୍ଚୁଆଲି କଲୋନୀରେ ପ୍ରତ୍ୟେକ ବର୍ଷ ହୁଏ, କିନ୍ତୁ ଆର ବର୍ଷ ଆମେ ନଥିଲୁ। ତା ପୂର୍ବ ବର୍ଷ ଥିଲୁ, ଦେଖିଥିଲୁ। ଆର ବର୍ଷ ଆମେ ନଥିଲୁ। ଆର ବର୍ଷ ଏଇଟା ଏଇ ଦିନ ଆମେ କ'ଣ କରିଥିଲୁ ନା, ଯେଉଁ ଗୋଟେ ମୋ ସାଙ୍ଗର ଘର ପ୍ରତିଷ୍ଠା ଥିଲା, ତାଙ୍କ ଘର ପ୍ରତିଷ୍ଠା ହେଇକି ସେ ପାଖରେ ଦୁର୍ଗା ହେଉଥିଲା। ଯେମିତି ଏଇ ବର୍ଷ ଯେଉଁଠି ଦୁର୍ଗା ଯାଇଥିଲୁ, ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଆର ବର୍ଷ ସେଇଠି ହିଁ ହେଇଥିଲା। ଲକି ବି ଥିଲା ଆମ ସାଙ୍ଗରେ। ତ ଆମେ ସମସ୍ତେ ଦୁର୍ଗା ଦେଖିକି ଫେରିଲା ବେଳକୁ ଏଠି ରାବଣ ପୋଡ଼ି ଅଲରେଡ଼ି ସରିଯାଇଥିଲା। ତ ଏଇ ବର୍ଷ ଥିଲୁ, ଦେଖିକି ଆସିଲୁ। ଏଇଟା ସବୁ ବହୁତ ହି ବଡ଼ ରାବଣଟା ଏଇଥର ବନେଇଥିଲେ, ବହୁତ ହି ଭଲ ଲାଗିଲା ଦେଖିକି। ତ ଦେଖିକି ଆସିଲୁ। ବାପ ଝିଅ ତାଙ୍କର ତଳେ ଅଛନ୍ତି, ଝିଅ ତାର ଖେଳୁଛି, ଆସିଲାନି ତ। ମୁଁ କହିଲି ତାର କାଲି 2 ଦିନ ହେଇଗଲାଣି ସ୍କୁଲ ଛୁଟି, 3 ଦିନ ହେଇଗଲାଣି, ରବିବାର, ସୋମବାର, ମଙ୍ଗଳବାର। ତ ତାର ବି କିଛି ଟିକେ ପାଠ ପଢ଼ା ବାକି ଅଛି, ତାକୁ ଆଜି ଟିକେ ପଢ଼େଇବି। ପୁଣି କାଲି ସ୍କୁଲ ଯିବ, ହୋମୱାର୍କ ବି ଟିକେ ବାକି ଅଛି। 2 ଦିନ ହେଲାଣି ବଦମାସରେ ବିଲକୁଲ ହିଁ ପଢ଼ୁନାହିଁ, ବଦମାସି କରୁଛି। ଆଉ ମୋତେ ବି ଟାଇମ୍ ହେଉନି। କାଲି ଆମେ ପଳେଇଥିଲୁ ହେଉଛି ସେଇ ଦୁର୍ଗା ଦେଖିବା ପାଇଁ। ପହରଦିନ ଦୁର୍ଗାଷ୍ଟମୀ ଉପାସ ମୋର ଥିଲା, ପ୍ଲସ୍ ଉପାସରେ ଖିଆପିଆ ଠିକ୍ ନ ହେଇକି ମୋର ବି ଟିକେ ଗ୍ୟାସ୍ ବାହାରି ଯାଇଥିଲା। ମୋତେ ମାନେ ପେଟଟା ଭଲ ନଥିଲା, ଦେହ ବି ଭଲ ଲାଗୁନଥିଲା। ତ ଏମିତିରେ ମୁଁ ତାକୁ ଟିକେ ଭଲସେ ପଢ଼େଇବି ନାହିଁ। ତ ମୁଁ କହିଲି, ତାକୁ ଡାକିଲି, ଆସିଲାନି। ମୁଁ କହିଲି ଆଉ 10 ମିନିଟ୍ ଖଣ୍ଡେ ଖେଳୁଛି ଖେଳ, 10 ମିନିଟ୍ ପରେ ତାକୁ ନେଇକି ଆସି ଟିକେ ପଢ଼େଇବି। ଆଉ ପୁଣି ରାତି ପାଇଁ କ'ଣ ରୋଷେଇ ପ୍ରିପାରେସନ୍ ହେବ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ସରିଲା ନା? ସାର୍ ଆଜି ମୋ ପାଇଁ ଶାଗୁ ବନଉଛନ୍ତି।
ଭଲ ଲାଗୁଛି ନା?
ଭଲ ଲାଗୁଛି ନା? ତମେ ଖାଅ ନା, ମୁଁ କେବେ ଖାଏନି।
ଶାଗୁଟା ପେଟ ପାଇଁ ବହୁତ ବଢ଼ିଆ। ଇଏ ପୁରା ଗରମ ଅଛି, ତାକୁ ଟିକେ ପଙ୍ଖାଟା ଦେଇକି ଥଣ୍ଡା କରିଦେବା, ତାପରେ ତାଙ୍କର ସେ ଖାଇବା। ଆଉ ଚାଲ ଦେଇ ପଙ୍ଖା ଚଲେଇଦେବା ଏଠି। ଏ ଚେୟାର।
ରଖିଦିଅ। କେମିତି ଲାଗୁଛି? ଚିନି ପକେଇଛ ନା? ଓକେ। ଶାଗୁ ଆକ୍ଚୁଆଲି ସାଙ୍ଗମାନେ ମୁଁ କେବେ ଖାଏନି, ଆଉ ଫାର୍ଷ୍ଟ ଟାଇମ୍ ଖାଇବି। ମୋତେ ଆଗରୁ ବି ଥରେ ମମି କହୁଥିଲା କି ତୁ ଶାଗୁ ଫାଗୁ ଖା, କିନ୍ତୁ ମୁଁ ଆଉ ଖାଇଲିନି। ତାପରେ ଡକ୍ଟର ଦେଖି ମେଡ଼ିସିନ ଖାଇଥିଲି, ସବୁ ଠିକ୍ଠାକ୍ ଥିଲା। ବଟ୍ ଯେଉଁ ଉପାସ ଉପାସ କଲି ନା, ସେଇଠୁ ଟିକେ ଗ୍ୟାସ୍ ପ୍ରୋବ୍ଲେମଟା ପୁଣି ବାହାରି ପଡ଼ିଛି। ଆଉ ତ ଶାଗୁ ବର୍ତ୍ତମାନ ଖାଇବା 2-3 ଦିନ, ଦେଖିବା କ'ଣ ହେଉଛି ଆଉ କେମିତି ଖାଇବି ଭାବୁଛି। ଆଉ ଗୁଡୁମାକୁ ଖୁଆଉଛି, ଆଉ ଆଙ୍କର ବାପ ଝିଅଙ୍କ ପାଇଁ କରିଦେଇଛି ରୁଟି ଆଉ ଭଜା ଭାଜି ଦେଇଛି। ତ ଝିଅକୁ ଏବେ ଖୁଆଉଛି, ସେ ତାଙ୍କର ଏବେ ଖାଇବେ ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ରାତି ହେଲାନି 10ଟା, ଆଉ ବର୍ତ୍ତମାନ ଖିଆପିଆ ଚାଲିଛି। ଆଉ ଆମେ ଯାଇଥିଲୁ ସମସ୍ତେ ରାବଣପୁରୀ, ଆପଣ ଦେଖିଥିବେ। ଆଉ ମୁଁ ବସିକି ଆମ ସବୁ ମୁଁ ଆଉ ସେ ଆମ ସାଙ୍ଗ ସେ ଭାଇନା ଆଉ ତଳେ ବସି ଆମେ ସବୁ ଗପ ମାନେ ଖଟି ମାରୁଥିଲୁ। ଆଉ ମାନେ ଏମାନେ ଆସି ତଳେ ଉପରେ ବସି ଖାଇବା ବନଉଥିଲେ, ଆଉ ମୁଁ ଆସି ବର୍ତ୍ତମାନ ଖାଉଛି। ଆଉ ଏ ମ୍ୟାଡ଼ାମ୍ ତାଙ୍କର ବର୍ତ୍ତମାନ ଶାଗୁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛନ୍ତି। କହୁଛନ୍ତି ମାନେ ଶାଗୁଟା ଏତେ ବଢ଼ିଆ ଜିନିଷ, ସିଏ ମାନେ ଲାଇଫ୍ରେ ତାଙ୍କେ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି, ସେ କେବେ ଖାଇନାହାନ୍ତି।
ଗୁଡୁ ଖାଏକି?
ଚାଲନ୍ତୁ ଦେଖିବା ତାଙ୍କର ରିଆକ୍ସନ୍ କ'ଣ।
गुड्डू को भी खाए।
खाना है गुड्डू ଶାଗୁ? बता, खाओ खाओ।
गुड्डू को खाना है ये, खा, अच्छा लगेगा। हाँ, स्मेल करो, है ना? अच्छा, ताको स्मेल कला। अच्छा, खा लो।
ତ ଖାଅ ତ ସେଇ। ହଉ, ଆପଣ ଖାଆନ୍ତୁ, କୁହନ୍ତୁ କେମିତି ଲାଗୁଛି। ଭଲ ଜିନିଷ ୟାର।
मीठा
ହଁ, ମିଠା ନାଇଁ ଆଉ କଣ? ପେଟ ପାଇଁ ତ ବହୁତ ବଢ଼ିଆ ଜିନିଷ ଇଏ।
देखो।
देखो, खाएगी?
हम्म।
कैसा लग रहा है? खाना है, खाओ, अच्छा चीज है ये, एक नंबर।
कैसा लग रहा है? एक नंबर ना?
କହିଲା ଏକ ନମ୍ବର। ଟେଷ୍ଟଲେସ୍।
ଏଇ बोला आपको हाथ मारने के लिए।
ଏତିକି ଖାଇ ମୁଁ।
ଅଧେ ତ ଖାଅ, ଯାହା ପଛେ ଖାଇତେ ପଡ଼ିବ, ଅଧେ ତ ଖାଅ।
ଟର୍ଚର, ଫୁଲି ଟର୍ଚର।